ଉତ୍କଳ ଦିବସ ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଯାଇଥିଲା ଏବଂ ଯେଉଁ ମହାମନୀଷୀମାନଙ୍କର ଅବଦାନ ରହିଛି ଉତ୍କଳ ପ୍ରଦେଶ ଗଠନ କରିବାରେ, ସେଇମାନଙ୍କୁ ମନେ ପକାଇବା ପାଇଁ ଆଜି ସମସ୍ତେ ତତ୍ପର ହୋଇଉଠିଛନ୍ତି। ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇଉଠିଛନ୍ତି। ତେବେ ସତ୍ୟଭାମାପୁର ଯିବା ସିଧାସଳଖ, ସେଠାରେ ଆମର ରହିଛନ୍ତି ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଉତ୍କଳ ପ୍ରଦେଶ ଗଠନର ମଙ୍ଗ ଧରିଥିବା ମଧୁବାବୁଙ୍କ ଏନ୍ତୁଡ଼ିଶାଳ ଆଜି କେତେ ଉତ୍ଫୁଲ୍ଲ ଦେଖୁଛନ୍ତି? କାରଣ ରାଜ୍ୟ ସରକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ସେଠାରେ ଆୟୋଜନ କରୁଛନ୍ତି ଆଜି।
ଦୁର୍ଗା, ଦେଖନ୍ତୁ, ଆଜିର ଦିନରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା ଏବଂ ସେଥିପାଇଁ ମଧୁବାବୁଙ୍କର ଯେଉଁ ଅବଦାନ ଥିଲା, ତାଙ୍କରି ସ୍ମୃତିକୁ ବଞ୍ଚିବା ପାଇଁ ଏବଂ ତାଙ୍କରି ଅବଦାନକୁ ମନେ ପକାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଓଡ଼ିଶା ଦିବସ ପାଳନ କରାଯାଉଛି। ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ପହଞ୍ଚିବେ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ଏ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିବେ, ପୁରା ସୁସଜ୍ଜିତ ହେଇଛି ଏବଂ ଯୋଉ ମହାମନୀଷୀ ମାନେ ଏବଂ ଓଡ଼ିଶା ପ୍ରଦେଶ ଗଠନରେ ଯେଉଁମାନଙ୍କର ଅବଦାନ ଥିଲା, ବିଶେଷ କରି ମଧୁବାବୁଙ୍କର ଯୋଉ ଅବଦାନ ଥିଲା, ସେଥିପାଇଁ ତାଙ୍କର ଏନ୍ତୁଡ଼ିଶାଳ ବା ତାଙ୍କର ଜନ୍ମସ୍ଥାନର ଭବ୍ୟ ଆୟୋଜନ କରାଯାଇଛି। ଏବଂ ଏହି ପୀଠକୁ ଆହୁରି କିପରି ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଏହାର ରିନୋଭେସନ ଆଉ କିପରି କରାଯିବ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏହାକୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଉଦ୍ଘାଟନ ମଧ୍ୟ କରିବେ। ଏବଂ ପୁରା ସୁସଜ୍ଜିତ ହେଇଛି କିପରି ଏଇ ଜନ୍ମସ୍ଥାନ ଏବଂ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ଆସି ପହଞ୍ଚିବେ ଏବଂ ସମସ୍ତ କାର୍ଯ୍ୟକ୍ରମ କରାଯିବ। ତାଙ୍କ ସହିତ ସଂସ୍କୃତି ମନ୍ତ୍ରୀ ଏବଂ କଟକର ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ରହିବେ। କେନ୍ଦ୍ରାପଡ଼ା ସାଂସଦ ମଧ୍ୟ ଉପସ୍ଥିତ ରହିବେ। ଏବଂ ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ ଆଉ ଟିକେ ଭିତରର ଦୃଶ୍ୟ ଦେଖେଇବେ। ମଧୁବାବୁଙ୍କର ଡିସପ୍ଲେରେ ସବୁ ତାଙ୍କ ବାବଦରେ ତଥ୍ୟ ସବୁ ଏଠି ରଖାଯାଇଛି।
ସେଗୁଡ଼ିକ ମଧ୍ୟ ଏଠି ଡିସପ୍ଲେ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ସ୍ଥାନକୁ ମଧ୍ୟ ଆସିବେ ଏବଂ ଏଠି ଆସିକି ଏଗୁଡ଼ିକ ମଧ୍ୟ ଦେଖିବେ। ସରକାରଙ୍କ ଦ୍ୱାରା ଯେତେବେଳେ ଓଡ଼ିଶା ଉପରେ ଆକ୍ରମଣ କରାଯାଉଥିଲା, ତାହା ସେ ସମୟରେ ତାଙ୍କ ସହିତ ଲଢିଥିଲେ, ମଧ୍ୟ ତଥ୍ୟ ଏଠି ରଖାଯାଇଛି। ଏବଂ ଅଧିବେଶନ ଗୁଡ଼ିକ ବିଭିନ୍ନ ସ୍ଥାନରେ ଯୋଉ କରାଯାଇଥିଲା, ବ୍ରହ୍ମପୁର ଅଧିବେଶନ ଦେଖନ୍ତୁ, ମୁଁ ଏଠି କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଆଉ ଟିକେ ଦେଖେଇବା ପାଇଁ, ଯୋଉ ଅଧିବେଶନ ଗୁଡ଼ିକ ଯେଉଁଠି ଯୋଉ ତାରିଖ କରାଯାଇଥିଲା, ତାହା ଏଠି ମଧ୍ୟ ଡିସପ୍ଲେ କରାଯାଇଛି। ତେବେ ଏଇ କାର୍ଯ୍ୟକ୍ରମ ସ୍ଥଳୀକୁ ସମ୍ପୂର୍ଣ୍ଣ ଭାବେ ସଜାଯାଇଛି ଏବଂ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମାଝୀ ଏଠି ଆସି ପହଞ୍ଚିବେ ଏବଂ ଏହା ସହିତ ଯାହା କହୁଥିଲି, ସଂସ୍କୃତି ମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ଏବଂ କଟକର ସମସ୍ତ ବିଧାୟକ ଉପସ୍ଥିତ ରହିବେ ଏବଂ ଏହା ସହିତ ସାଂସଦ ମାନେ ମଧ୍ୟ।
ନିଶ୍ଚିତ ଦେବାଶିଷ, ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ ସତ୍ୟଭାମାପୁରରେ। ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।